ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରୁନାହାନ୍ତି। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ସେହିପରି 1 ନମ୍ବର ଅପଡେଟ୍ରେ ଦେଖିପାରିବେ, ଷ୍ଟେଟ୍ ବ୍ୟାଙ୍କ ଆଣିଲା ନୂଆ ଯୋଜନା। ତା ସହିତ 2 ନମ୍ବର ହେଉଛି, କୋଭିଡ ମୁକାବିଲା ପାଇଁ ଏବେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦିଆଗଲା ଦାୟିତ୍ୱ। ଜାଣି ରଖନ୍ତୁ କ'ଣ ରହିଛି, ପ୍ରତ୍ୟେକ ଗ୍ରାମରେ ବୁଲି ରହିବେ। ସୂଚନା ଅନୁଯାୟୀ ଏବେ 3 ନମ୍ବର ରହିଛି, ଆଜିଠୁ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ଚାଲୁ ରହିବ। ତା ସହିତ 4 ନମ୍ବର ରହିଛି, ପୋଷ୍ଟ ଅଫିସରେ ଟଙ୍କା ଥିଲେ ଦେଖି ରଖନ୍ତୁ, ଆସିଲା ଟଙ୍କା ରଖିବାର ନୂଆ ନିୟମ। ସୂଚନା ଅନୁଯାୟୀ 5 ନମ୍ବର ରହିଛି, ପକ୍କା ଘରକୁ ନେଇ ବୈଠକ ଆରମ୍ଭ କଲେ ସରକାର। କେତେ ଲକ୍ଷ ପକ୍କା ଘର ହେଇଛି ଜାଣି ରଖନ୍ତୁ। ସୂଚନା ଅନୁଯାୟୀ ଏବେ 6 ନମ୍ବର ଅପଡେଟ୍ରେ ଦେଖିପାରିବେ, ଆସନ୍ତା 13ରେ ଆସୁଛି ଏକ ଲଘୁଚାପ ସୃଷ୍ଟି ହେଇଛି। 7 ନମ୍ବର ରହିଛି, ପ୍ରଧାନମନ୍ତ୍ରୀ ଛାତ୍ର ଏବଂ ଶିକ୍ଷକଙ୍କୁ ନେଇ ଟଙ୍କାରେ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ଘୋଷଣା କରିଛନ୍ତି ମୋଦି ସରକାର। 8 ନମ୍ବର ରହିଛି, ଲକଡାଉନରେ ବୁକ୍ ହୋଇଥିବା ଟିକେଟକୁ ନେଇ ବିମାନର ଫେରସ୍ତ କରୁଛନ୍ତି, ଯାହାକୁ ନେଇ ଏବେ 9 ନମ୍ବର ଅପଡେଟ୍ରେ ଦେଖିପାରିବେ, ମୟୂରଭଞ୍ଜ ଜିଲ୍ଲାରେ ପୁଣି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10 ନମ୍ବର ରହିଛି, ଜିଏସଟିରେ ବଢ଼ିଲା, କେନ୍ଦ୍ର ସରକାରଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। ସେହିପରି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ। ହୃଦୟର ଭିଡ଼ିଓ ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବେ, ଯାହାଫଳରେ କି ଆପଣଙ୍କ ପ୍ରିୟ ସାଙ୍ଗସାଥିମାନେ ଜାଣିପାରିବେ। ତ ଚାଲନ୍ତୁ ଜାଣିନେବା ଆଜି ପ୍ରଥମ ଖବରରେ କ'ଣ ତାଜା ତାଜା ଅପଡେଟ୍ ରହିଛି। ବୁଲେଟିନ୍ର ଆରମ୍ଭ କରିବା ସେଇ ଦେଶ ବିଷୟରେ ଏବେ ଅନୁଭବ ଏବଂ ବର୍ଷାଙ୍କୁ ନେଇ ଚର୍ଚ୍ଚିତ ଚାଲିଛି। ଅଭିନେତା ତଥା ଯଥାର୍ଥ ଅଭିନେତ୍ରୀ ଏବେ ବିରୋଧୀ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ସାମ୍ନାକୁ ଆସିଛି। ତାଙ୍କର ପତ୍ନୀ ପାରିବାରିକ ବର୍ଷା ଏବେ ହିଂସାର ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଶୁଣିଥିଲେ ଆଜି କଟକର ଏସ୍ଡି ଏବଂ ଜିଏମ୍ କୋର୍ଟରେ ହୋଇପାରିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟରେ ସ୍ୱାମୀ ଅନୁଭବଙ୍କ ବିରୁଦ୍ଧରେ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ବର୍ଷା। କୋର୍ଟ ଏବଂ ଏଜେଣ୍ଟକୁ କୋର୍ଟରେ ଏକ ମାମଲା ଦାୟର କରିଥିଲେ। ପାରମ୍ପରିକ ହିଂସା ନିରୋଧର ଆଇନ ଧାରାକୁ ନେଇ 12 ଅନୁଯାୟୀ ମାମଲା ଦାୟର ହୋଇଥିଲା। ଅନୁଭବ ତାଙ୍କ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିଲେ ବୋଲି ସେ ଅଭିଯୋଗ ସହ ଭରଣ ପୋଷଣ ଏବଂ ଆବେଦନ କରିଛନ୍ତି। ଏସ୍ଡି ଏବଂ ଜିଏମ୍ କୋର୍ଟ ଛଡ଼ା ଫାର୍ମାସିକ କୋର୍ଟରେ ବି ଆବେଦନ କରିଛନ୍ତି ବର୍ଷା। ଅନ୍ୟପଟେ ଅନୁଭବ ମଧ୍ୟ ଦିଲ୍ଲୀରେ ପାଲିଟିବା କୋର୍ଟରେ ଏକ ଛାଡ଼ପତ୍ର ଆବେଦନ କରିସାରିଛନ୍ତି, ଯାହାକୁ ନେଇ ଆଜି ସ୍ପଷ୍ଟ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଆଣିଲା ଆଉ ଏକ ନୂଆ ଯୋଜନା। ସୂଚନା ଅନୁଯାୟୀ ଏବେ ଖର୍ଚ୍ଚ ପରିମାଣରେ ପରିଶୋଧ ହାସଲ କରିବାକୁ ଲକ୍ଷ୍ୟ ନେଇ ଦେଶରେ ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ସଂଶୋଧିତ ଅବଶିଷ୍ଟରେ ସ୍କିମ୍ ଆରମ୍ଭ କରିଛନ୍ତି। ସ୍କିମ୍ର ନାମ ହେଲା ଭିଆର୍ଏସ୍ ପ୍ରସ୍ତୁତି କରାଯାଇଛି। ଏହାକୁ ନେଇ ବ୍ୟାଙ୍କରେ 30,190 ଜଣ କର୍ମଚାରୀ ଏହି ସ୍କିମ୍ ପାଇଁ ଯୋଗ୍ୟ ବ୍ୟତୀତ ହୋଇଛନ୍ତି। ଷ୍ଟେଟ୍ ବ୍ୟାଙ୍କରେ 2,49,000 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ବାର୍ଷିକ ତଳେ ସେମାନେ ସଂଖ୍ୟା ଏବଂ 2,52,000 ଥିବାବେଳେ ଭିଆର୍ଏସ୍ପିର ଏକ ସ୍କିମ୍ ଚିଠାକୁ ନେଇ ପ୍ରସ୍ତୁତି ହୋଇଥିଲା ବେଳେ ତାହା ବୋର୍ଡ଼ ଅନୁମତ ଅପେକ୍ଷା କରିଛି। ପ୍ରବାହିତ ଏବଂ ଭିଆର୍ଏସ୍ ସ୍କିମ୍ରେ କିନ୍ତୁ କର୍ମଚାରୀ ସଂଘର ସମର୍ଥନ ହାସଲ କରିପାରିବେ ଏବଂ ବିଫଳ ହୋଇଛି, ଯାହାକୁ ନେଇ ସାରା ଦେଶରେ କର୍ମଚାରୀ ମହାମାରୀ ସହିତ ଲଢ଼ୁଥିବା ବେଳେ ଏହି ସଙ୍କଟ ସମୟରେ ଏହି ସ୍କିମ୍ ଆଣିବା ପାଇଁ ବ୍ୟାଙ୍କ କର୍ମଚାରୀଙ୍କ ଏକ ବିରୁଦ୍ଧରେ ମନୋଭାବ ପ୍ରତିଫଳନ ବୋଲି ବ୍ୟାଙ୍କ କର୍ମଚାରୀଙ୍କ ଜାତୀୟ ସଂଗଠନ ସଭାପତି ଆଶ୍ୱିନୀ ରାଣା କହିଛନ୍ତି। ପରବର୍ତ୍ତୀ ଖବର, ଜେଇଇ ଆଡଭାନ୍ସ ପରୀକ୍ଷା କେବେ ପ୍ରକାଶ ପାଇବ, ଯାହାକୁ ନେଇ ସୂଚନା ଦେଇଛନ୍ତି। ଜେଇଇ ଆଡଭାନ୍ସ ପରୀକ୍ଷା ସେପ୍ଟେମ୍ବର 27ରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଏହି ପରୀକ୍ଷା ସେପ୍ଟେମ୍ବର 23ରେ ହେବାକୁ ଯାଉଥିବା ବେଳେ କିନ୍ତୁ ଏହାର ସେପ୍ଟେମ୍ବର 27କୁ ଘୁଞ୍ଚାଇ ଦିଆଯାଇଛି। ବାସ୍ତବରେ ଜେଇଇ ମେନ୍ ପରୀକ୍ଷା ବିଳମ୍ବ ହେତୁ ଜେଇଇ ମେନ୍ ଆଡଭାନ୍ସ ପରୀକ୍ଷା ଏକ ସପ୍ତାହ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ ଯେ ଇଞ୍ଜିନିୟର କଲେଜ ଗୁଡ଼ିକରେ ଆଡମିସନ୍ ପାଇଁ ଦିଲ୍ଲୀରେ ଇଣ୍ଡିଆନ୍ ଏବଂ Institute of Technology, ITI ଦ୍ୱାରା ଜେଇଇ ଆଡ଼ଭାନ୍ସ ପରୀକ୍ଷା କରାଯାଏ। ସେପ୍ଟେମ୍ବର ଜେଇ ମେନ୍ ପରୀକ୍ଷା ଫଳାଫଳ ଏବେ ସେପ୍ଟେମ୍ବର 11ରେ ଆସିବ। ଜେଇଇ ପରୀକ୍ଷା ସରିଛି ଏବଂ ଜେଇଇ ପରୀକ୍ଷାକୁ ନେଇ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ କରାଯାଇଥିଲା। ବର୍ତ୍ତମାନ 11 ସେପ୍ଟେମ୍ବର 2020ରେ ଜେଇଇ ମେନ୍ ପରୀକ୍ଷା ଫଳାଫଳ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ମୁକାବିଲା ପାଇଁ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦିଆଗଲା କାମ। ସୂଚନା ଯେ କୋଭିଡ ମୁକାବିଲା କାର୍ଯ୍ୟକ୍ରମ ଅଧୀନରେ ସକ୍ରିୟ କରିବା ଲାଗି ପ୍ରତି ସ୍ୱାସ୍ଥ୍ୟ କର୍ମୀଙ୍କୁ ଅକ୍ସିମିଟର ଏବଂ ଟେମ୍ପରେଚର ମିଟର ଏକ ଅଗନ ଯୋଗାଯୋଗ ଦିଆଯିବ। ଅକ୍ସିମିଟରରେ ଲୋକମାନେ ଅକ୍ସିଜେନ୍ ଏବଂ ଟେମ୍ପରେଚର ଅଗନ ତାପମାତ୍ରା ମପାଯିବ ବୋଲି ଯାହାକୁ ନେଇ ପ୍ରତି ବ୍ଲକରେ ଏବେ ସୂଚନା ଦେଇଛନ୍ତି। ବ୍ଲକରେ 12ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧୀନରେ କାମ କରୁଥିବା 21 ଜଣ ସ୍ୱାସ୍ଥ୍ୟକର୍ମୀ ନିଜ ଅଞ୍ଚଳରେ ଘର ଘର ବୁଲି ଲୋକମାନଙ୍କ ଅକ୍ସିଜେନ୍ ଏବଂ ତାପମାତ୍ରା ମାପିବେ। ଦେହରେ କେତେ ଅକ୍ସିଜେନ୍ ପରିମାଣ ରହିଛି, 90ରୁ କମ୍ ରହିଥିଲେ ସମ୍ପୂର୍ଣ୍ଣ ବ୍ୟକ୍ତି କୋଭିଡ ଆକ୍ରାନ୍ତ ହୋଇଥିବା କିମ୍ବା ହେବାର ଆଶଙ୍କା ସ୍ପଷ୍ଟ ହୋଇଛି ବୋଲି ଜଣାପଡ଼ିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଜଣେ ଅଧିକାରୀ କହିଛନ୍ତି। ବାଳକଟି ଗୋଷ୍ଠୀ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗର ନିକଟରୁ ପଠାଯାଇଥିବା ବେଳେ ଏହି ପ୍ରସ୍ତାବ ଗ୍ରହଣ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପକ୍କା ଘରକୁ ନେଇ ବୈଠକ ଆରମ୍ଭ ହେଲା। ସୂଚନା ଯେ ଏବେ ରାଜ୍ୟରେ ଚଳିତ ଆର୍ଥିକ ବର୍ଷରେ ନିର୍ମାଣ ହୋଇଛି ଦୁଇ ଗୁଣରୁ ଅଧିକ ପକ୍କା ଘର। 1,54,684ଟି ପକ୍କା ଘର ଦିଆଯାଇ ସାରିଛି। ତାହା ଗତ ଆର୍ଥିକ ବର୍ଷଠାରୁ ଦୁଇ ଗୁଣ ଅଧିକ ରହିଛି। ସୂଚନା ଯେ 2014 2015ରୁ ଏତଯାବତ 26,48,818ଟି ପକ୍କା ଘର ନିର୍ମାଣ ହୋଇସାରିଛି। ଏହାକୁ ନେଇ ଏବେ ଶୀଘ୍ର ଗୃହ ନିର୍ମାଣ କରିବା ପାଇଁ ଯାହା ପାଇଁ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାରେ ହିତଗ୍ରାହୀଙ୍କୁ ନେଇ 828ଟି କୋଟି ଟଙ୍କା ପେନ୍ସନ୍ ରାଶି ଦିଆଯାଇଛି। ଏହା ସହିତ 4 ମାସରେ ଗୃହ ନିର୍ମାଣ କରିବା ପାଇଁ ବ୍ୟକ୍ତିମାନଙ୍କୁ 20,000 ଟଙ୍କା ଏବଂ 6 ମାସ ଗୃହ ନିର୍ମାଣ ପାଇଁ 10,000 ଟଙ୍କା ପେନ୍ସନ୍ ରାଶିକୁ ନେଇ ଯୋଗାଇ ଦିଆଯାଇଛି, ଯାହାକୁ ନେଇ ଏବେ ପ୍ରତି ପଞ୍ଚାୟତର ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଦିଲ୍ଲୀରେ ମେଟ୍ରୋ ଟ୍ରେନ୍ ଚାଲୁ ହେବ, ଯାହାକୁ ନେଇ ସେପ୍ଟେମ୍ବର 7ରେ ଓଡ଼ିଶା ଖବରରେ ଏହାକୁ ନେଇ ପ୍ରକାଶ କରାଯାଇଥିଲା। ଆଜି ଦିଲ୍ଲୀ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇସାରିଛି। କରୋନା ସଙ୍କଟ କାଳରେ 196 ଦିନ ପରେ ଏହି ସେବା ଆରମ୍ଭକୁ ନେଇ ଜନତାଙ୍କୁ ମିଳିପାରିବ। ବହୁ ପ୍ରତୀକ୍ଷା ପରେ ଏହି ସେବାକୁ ନେଇ ତିନୋଟି ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ସେବା ଆରମ୍ଭ ହୋଇଥିବା ବେଳେ ଦିଲ୍ଲୀ ମେଟ୍ରୋରେ ଲାଇନକୁ ନେଇ ଦୁଇ ସମୟପୁର ବାତିଲ ଠାରୁ ହଡ଼ପ ସିଟି ଏବଂ ସେଣ୍ଟର ଓ ରାବିଡେସନ ମେଟ୍ରୋରେ ଗୁରୁମାଂସର ଏବଂ ମେଟ୍ରୋରେ ପରିଚାଳନା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଟଙ୍କା ଥିଲେ ଦେଖି ରଖନ୍ତୁ, ଆସିଲା ନୂଆ ନିୟମ। ସୂଚନା ଅନୁଯାୟୀ ଏବେ ଡାକ ବିଭାଗର ଏହାର ସଞ୍ଚୟ ଏକ ଆକାଉଣ୍ଟ ସହିତ ଜଡ଼ିତ ନିୟମ କିଛି ପରିବର୍ତ୍ତନ କରିଛି। ବର୍ତ୍ତମାନ ଯଦି ଆପଣଙ୍କ ନିଜ ଆକାଉଣ୍ଟରେ ଜିରୋ ବାଲାନ୍ସ ରଖିଛନ୍ତି, ତେବେ ଏହା ସହିତ ଆପଣଙ୍କର ପେନାଲ୍ଟି ଦେବାକୁ ପଡ଼ିବ। ଡାକ ବିଭାଗ ଡାକଘରେ ଥିବା ସଞ୍ଚୟ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ସୀମାକୁ 50ରୁ 5 ଟଙ୍କା ବୃଦ୍ଧି କରିଛି। ଯଦି ଆକାଉଣ୍ଟରେ 5 ଟଙ୍କାରୁ କମ୍ ଥାଏ, ତେବେ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ 100 ଟଙ୍କା ପେନାଲ୍ଟି ଲାଗିବ, ଯାହାକୁ ନେଇ ଆପଣଙ୍କ ଆକାଉଣ୍ଟରେ ଆପେ ଆପେ କଟିଯିବ। ଏବଂ ଯଦି ଆପଣଙ୍କ ପେନାଲ୍ଟିରେ କାଟୁ କାଟୁ ଆପଣଙ୍କ ଆକାଉଣ୍ଟ ଜିରୋ ହୋଇଥାଏ, ତେବେ ଆପଣ ସଞ୍ଚୟ ଭାବେ ବନ୍ଦ ହୋଇଯିବ। ଯଦି ଆପଣଙ୍କ ଡାକଘରେ ଚେକ୍ ସୁବିଧା ନଥିବ କିମ୍ବା ଏକ ଆକାଉଣ୍ଟ ଖୋଲିଛନ୍ତି, ତେବେ ଏହାର ସର୍ବନିମ୍ନ 50 ଟଙ୍କା ବାଲାନ୍ସ ରଖିବା ଆବଶ୍ୟକ। ଏହାକୁ ନେଇ ଏହି ଆକାଉଣ୍ଟରେ ଜରିଆରେ ନେଇ ବାଲାନ୍ସ ମଧ୍ୟ ରଖାଯିବ ନାହିଁ ବୋଲି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଛନ୍ତି। ତାହା ସହିତ ଆଧାର ସମ୍ବୋଧନରେ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତି ଅନୁଯାୟୀ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଧାରୀଙ୍କ ନମ୍ବର ସହିତ ଯୋଡ଼ି ରଖନ୍ତୁ, ନହେଲେ ବରଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେନସନ୍, ଏଲପିଜି ସହିତ ସବସିଡି ଇତ୍ୟାଦି ସରକାରୀଙ୍କ ସବସିଡି ଲାଭ ଉଠାଇ ପାରିବେ ନାହିଁ ବୋଲି ଆଧାର ଲିଙ୍କ ଜରୁରୀ କରିବା ଉଚିତ ବୋଲି କହିଛନ୍ତି। ନିକଟରେ ଡାକ ବିଭାଗ ଏବଂ ସମ୍ପର୍କୀୟ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହା ଅନ୍ୟମାନେ ଏବଂ ଅନୁଯାୟୀ ଯେଉଁମାନେ ଡାକ ବିଭାଗର ସଞ୍ଚୟରେ ଆକାଉଣ୍ଟ ସରକାରଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହାର ଲାଭ ପାଇପାରିବେ।
ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖକୁ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ ଲଘୁଚାପ। ସୂଚନା ଅନୁଯାୟୀ, ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ, କିନ୍ତୁ ତାପରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ତେବେ ସୂଚନାଯୋଗ୍ୟରେ, ଆସନ୍ତା 13 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହିଭଳି ପୁନର୍ବାର କରିଛନ୍ତି ସୋସିଆଲ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ। ଡକ୍ଟର ଶରତ ସାହୁଙ୍କ ପୁନର୍ବାର ହେଲାକୁ ନେଇ ସେ କହିଛନ୍ତି, ଆସନ୍ତା 13 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଉତ୍ତର ଆନ୍ଧ୍ରରେ ଏକ ଉପକୂଳ ପାଖାପାଖି ରହିଛି। ଏହାର ପ୍ରଭାବରେ ଆନ୍ଧ୍ରରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକ ମଧ୍ୟରେ କେତେକ ବର୍ଷା ହେବାର ସମ୍ଭାବନା ରହିଛି।